ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦପୁର ଯୁବକ ଏମ୍ଡି ସାଜିଦଙ୍କ ହତ୍ୟାକାଣ୍ଡ ଘଟଣାରେ ଅଣ୍ଡା ବାଜପୁର କାଜୁ ଜଙ୍ଗଲରୁ 3 ଜଣ ହୋଇଛନ୍ତି ଗିରଫ। ଗତକାଲିଠାରୁ ହିଁ ସବୁକିଛି ଥିଲା ସୁନସାନ। ଏମିତିକି ଡେଲିଭରି ବୟ ମଧ୍ୟ ପାର୍ସଲ ଡେଲିଭର କରିବା ପାଇଁ ଭୟ ଖାଉଥିଲେ। ତେବେ ଯେଉଁଥିପାଇଁ ଏସବୁ ଘଟଣା, ତାହା ହେଉଛି ଏମ୍ଡି ସାଜିଦଙ୍କ ହତ୍ୟାକାଣ୍ଡ, ଯାହାକି ବିଚ୍ ବଜାର ଖୋର୍ଦ୍ଧା ମୁକୁନ୍ଦପୁରରେ ଘଟିଯାଇଥିଲା। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାଧୀନ ମୁକୁନ୍ଦ ପ୍ରସାଦରେ ଗତ 25/8/2024 ତାରିଖ ଦିନ ଘଟିଥିବା ଏମ୍ଡି ସାଜିଦ୍ ହତ୍ୟାକାଣ୍ଡରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। 2 ଦିନ ଧରି ମୁକୁନ୍ଦ ପ୍ରସାଦ ଅଶାନ୍ତ ଥିବାବେଳେ ଖୋର୍ଦ୍ଧା ଉପଜିଲ୍ଲାପାଳ 163 ଧାରା ଲାଗୁ କରିଥିଲେ। ସେପଟେ ମୃତ ସାଜିଦର ଭାଇ ଏମ୍ଡି ମୋହତାରାମଙ୍କ ଅଭିଯୋଗ କ୍ରମେ ଶିଳ୍ପାଞ୍ଚଳ ପୋଲିସ କେସ୍ ନମ୍ବର 190 ପଞ୍ଜୀକରଣ କରି ହତ୍ୟାକାଣ୍ଡରେ ଜଡ଼ିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ 4ଟି ଟିମ୍ ଗଠନ କରିଥିଲେ।
ଆମର ମିକନା, ଟିମିର और ଆକାଶ, ସେମାନେ ଇଏ ଯେ ମର୍ଡର ଅଛି ଯେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଯେ ମର୍ଡର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ଏ ଭିତରେ ଆମର ଚାରିଟା ଟିମ୍ ଥିଲା। ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ କରିଥିଲା ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲା। ଆମ ଡିଷ୍ଟ୍ରିକ୍ଟ ଭିତରେ, ନେବରିଂ ଡିଷ୍ଟ୍ରିକ୍ଟ ଭିତରେ ସବୁ ରେଡ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରେ ସବୁ ଅଫିସର୍ସ, ଆମର ଆଡିସନାଲ ଏସ୍ପି ମହାନ୍ତି, ଆଡିସନାଲ ଏସ୍ପି ମୁର୍ମୁ, ବାକି ସବୁ ଏସ୍ଡିପିଓ ଖୋର୍ଦ୍ଧା, ଆମର ଇନ୍ସପେକ୍ଟର ତାରିକ, ଇନ୍ସପେକ୍ଟର ଇଣ୍ଡଷ୍ଟ୍ରିଆଲ ପୋଲିସ station Gayatri Mishra ସବୁ और ତାଙ୍କର ସାଙ୍ଗରେ ପୁରା ଟିମ୍ ସବୁ ଇନଭଲ୍ଭ ଥିଲେ। ଆଉ ସେମାନେ ଇନଭଲ୍ଭ ହେଲା ପରେ ଆଜି ଆମର 27 ତାରିଖକେ ସେମାନେ ତିନିଟା ଆକ୍ୟୁଜ ଯେ ଅଛନ୍ତି ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ କରାଯିବ।
ଯାହାଫଳରେ ଖୋର୍ଦ୍ଧା ସଦର ଥାନା ଅଣ୍ଡା ବାଜପୁର କାଜୁ ଜଙ୍ଗଲରୁ 3 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ। ତେବେ ଅଭିଯୁକ୍ତଙ୍କ ପାଖରୁ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲ, 2ଟି ଖଣ୍ଡା, ଗୋଟିଏ ମୋବାଇଲ ଜବତ ହୋଇଛି। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ ଭିତ୍ତି କରି 25 ତାରିଖ ଦିନ 12ଟା ସମୟରେ ମୃତ ସାଜିଦକୁ ଜଟଣୀ ବାଇପାସ୍ ଚାଚରା ସବରସାହି ନିକଟ କର୍ମେଲ ସ୍କୁଲ ନିକଟକୁ କିଛି କାର୍ଯ୍ୟ ପାଇଁ ଡାକିଥିଲା ଅଭିଯୁକ୍ତ ପୋଡ଼ାସାହିର ବିଶ୍ୱଜିତ ମହାରଣା। ତେବେ ସେଇଠାରେ ହିଁ ସାଜିଦ ପହଞ୍ଚିବା ପରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମୁକେଶ ସେଠୀ ଓର୍ଫ ଟିମିର ଆଉ ଆଶିଷ ପଟ୍ଟନାୟକ ମିଶିକରି ତାକୁ ଆକ୍ରମଣ କରିଥିଲେ। ସାଜିଦକୁ ଜୀବନ ବଞ୍ଚାଇବା ପାଇଁ ଧାଇଁ ଆସିଥିବା ବେଳେ ଅଭିଯୁକ୍ତମାନେ ଚାଚରା ସବର ସାହି ଅକ୍ତର ଗ୍ୟାରେଜ ପାଖରେ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପରେ ମୃତକଙ୍କ ପରିବାର ଲୋକ ଖବର ପାଇ ସାଜିଦକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ପରେ ଅଶାନ୍ତ ହୋଇଥିଲା ମୁକୁନ୍ଦ ପ୍ରସାଦ। ସେପଟେ ସାଜିଦର କିଛି ସମ୍ପର୍କୀୟ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ମୁକୁନ୍ଦ ପ୍ରସାଦରେ ପୋଡ଼ା ସାହିରେ ପଶି ଦାଣ୍ଡ ଦୁଆରେ ରହିଥିବା ମୋଟରସାଇକେଲ ଭଙ୍ଗାରୁଜା, ମନ୍ଦିରର କିଛି ଲୋକଙ୍କ ରୋଷେଇ ଘର ଭାଙ୍ଗିବା ସହ ମୋଟରସାଇକେଲ ଜାଳି ଦେଇଥିଲେ। ଯାହାଫଳରେ ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଏସ୍ପି ଅବିନାଶ କୁମାର ପହଞ୍ଚି ସେଠି ଦୁଇ ପକ୍ଷଙ୍କ ସହିତ ଆଲୋଚନା କରିଥିଲେ।
ନାଇଁ, ମୁଁ ଆପଣମାନେ के ମାଧ୍ୟମ ସେ ସବୁକେ କହିବା ପାଇଁ ଚାହିଁବି କି ଯେ ଇଏ ଏଟା ଯେ ମର୍ଡର କେସ୍ ହେଇଛି, ଗୋଟେ purely personal rivalry between these three and ଯେ ଡିସିଜ୍ଡ ଅଛନ୍ତି। ତ ଆପଣମାନେ ସମସ୍ତ ଆମର ସବୁ କମ୍ୟୁନିଟି ମେମ୍ବର ଆମକୁ ଏକଜୁଟ ହେଇକି ସମାଜ में ରହିବାର ଅଛି और ଏ ଭିତରେ ବିଲକୁଲ ଇଣ୍ଟରନାଲ ପର୍ସନାଲ ଡିସ୍ପ୍ୟୁଟ୍ ଅଛି और ସେ ପର୍ସନାଲ ଡିସ୍ପ୍ୟୁଟ୍ ହିଁ ତାକୁ ଆମକୁ लेके ସବୁକେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ में ରହିବାର ଅଛି। और ଏବେ ଯେ ଆପଣ କହିଲେ ଯେ ସ୍ଥିତି ଅଛି, ଚूँकि ଆମକୁ ଇନସିଓର କରିବାର ଅଛି ଏଜ୍ ଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସବୁ କେମିତି ସେଫ୍ଟି ସିକ୍ୟୁରିଟି ରହିବେ, ସେଥିପାଇଁ ଆମର ସେମିତି ସବୁ ପୋଲିସ ତୈନାତ ଅଛନ୍ତି, 163 BNS ଲାଗିଛି।
ରାସ୍ତା ଅବରୋଧ ମଧ୍ୟ ହଟାଯାଇଥିଲା ପରବର୍ତ୍ତୀ ସମୟରେ। ତେବେ ସନ୍ଧ୍ୟାରେ ପରିସ୍ଥିତିକୁ ଦେଖି 163 ଧାରା ଲାଗୁ କରାଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଏହା ବଳବତ୍ତର ରହିଥିବା ବେଳେ ଆଜି 3 ଅଭିଯୁକ୍ତଙ୍କୁ ପୋଲିସ ଧରିବା ପରେ ଖୋର୍ଦ୍ଧା ଏସ୍ପି ପ୍ରେସମିଟ୍ କରି ଉକ୍ତ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛନ୍ତି। ତେବେ ଅଭିଯୁକ୍ତ ମୁକେଶ ସେଠୀ ନାଁରେ ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନରେ 2ଟି କେସ୍, ଶିଳ୍ପାଞ୍ଚଳ ଥାନାରେ 2ଟି କେସ୍ ଥିବାବେଳେ ବିଶ୍ୱଜିତ ମହାରଣା ନାଁରେ ଖୋର୍ଦ୍ଧା ଆଦର୍ଶ ଥାନାରେ 2ଟି କେସ୍ ରହିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ତେବେ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ହତ୍ୟାକାଣ୍ଡର ଆଉ କ'ଣ ରହସ୍ୟ ଅଛି, ଏହାର ତଦନ୍ତ ଜାରି ରହିଥିବା ବେଳେ ଘଟଣା ଘଟିବା ପରେ ଯେଉଁ ସାଧାରଣ ଲୋକଙ୍କ ଗାଡ଼ି ମଟର ନଷ୍ଟ ହୋଇଛି ତାର କ୍ଷତିପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।